ମଞ୍ଚ ଉପରେ ଉପସ୍ଥିତ ଅନ୍ୟତମ ଅତିଥି, ବିଏସ୍ଏସ୍ଓଙ୍କ representative, ମଞ୍ଚ ଉପରେ ଉପସ୍ଥିତ ସମସ୍ତଙ୍କର ଜଣାଶୁଣା ଚେହେରା, ସଦାସର୍ବଦା ଆପଣମାନେ ତାଙ୍କୁ ଟିଭିରେ ଦେଖୁଥିବେ, OTV, ETV, news 7, ବିଭିନ୍ନ ଚ୍ୟାନେଲରେ news ପଢ଼ନ୍ତି sir, ତଥା ସଖା organisation chief adviser Bibhuti Bhushan Mishra ମହୋଦୟ। ମଞ୍ଚ ଉପରେ ଉପସ୍ଥିତ Deogarh କିନ୍ନର ସଂଘର ସଭାପତି ମହାମାୟୀ ମା, ମଞ୍ଚ ଉପରେ ଉପସ୍ଥିତ ଅନ୍ୟତମ ଅତିଥି ତଥା Deogarh କିନ୍ନର ସମାଜର କିନ୍ନର ସଂଘର ସମ୍ପାଦିକା ଜିତୁ କାରିଗର ଏବଂ ମଞ୍ଚ ସାମ୍ନାରେ ଉପସ୍ଥିତ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏବଂ transgender ଏବଂ କିନ୍ନର।
Remember day ଆଉ ଆମେ ଆଜି pride March କରୁଛୁ।
କ'ଣ ପାଇଁ?
ଏଇଟା ହେଉଛି ଆମ ରିବର୍ଣ୍ଣ day. ପ୍ରତ୍ୟେକ ବର୍ଷ March ତାରିଖ ଦିନ ଆମର ଏଇଟା transgender ମାନଙ୍କୁ ମନେ ପକାଇବା ଦିବସ, ଆନ୍ତର୍ଜାତୀୟ ଦିବସ।
31 ଆଜି ଦେବଗଡ଼କୁ କ'ଣ ପାଇଁ ଆସିଛନ୍ତି?
ଆଜି ହେଉଛି international transgender day. ଏଟା ବିଭିନ୍ନ ଦେଶ ବିଶେଷ ଟ୍ରାନ୍ସଜେଣ୍ଡରମାନଙ୍କୁ ମନେ ରଖିଥାନ୍ତି, ସେମାନେ ହେଲେ ଦୃଶ୍ୟମାନ ଦିବସ। ସେମାନେ ସମାଜର ଗୋଟେ ଅଙ୍ଗ ବୋଲି ସେମାନଙ୍କର ଅସ୍ତିତ୍ୱ ଅଛି। ସେମାନେ ମଧ୍ୟ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବେ ବୋଲି ଏହି ଦିନଟିକୁ ସାରା ବିଶ୍ୱରେ ପାଳନ କରାଯାଉଛି କି ଏମାନଙ୍କ ପ୍ରତି ସମାଜରେ କରୁଣା ଭାବନା ଦେଇ ସେମାନଙ୍କ ସହ ପ୍ରତିଦିନ ସରକାରୀ ବେସରକାରୀ ସ୍ତରରେ ମିଳୁଥିବା ପ୍ରତ୍ୟେକଟି ସୁବିଧା ସୁଯୋଗ ପୁରୁଷ ଆଉ ମହିଳାମାନେ ଭୋଗ କରିପାରୁଛନ୍ତି, ତାକୁ ମଧ୍ୟ transgender community ମାନେ ପାଇପାରିବେ। ସେଥିଲାଗି ଆଜି ରାଜ୍ୟ ସରକାର ଓଡ଼ିଶାର ସମସ୍ତ ଜିଲ୍ଲା
ଆଜି 31 ତାରିଖ ଦିବସ ଭିତରେ କ'ଣ କହିବେ? ସଭା ଯେଉଁ ଆଜି ଦେବଗଡ଼ରେ ହେଇଥିଲା, କ'ଣ ସେ
ଆଜି ହେଉଛି ଆନ୍ତର୍ଜାତୀୟ transgender ଦୃଶ୍ୟମାନ ଦିବସ। ଏଇଟାକୁ ସାରା ବିଶ୍ୱରେ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ, କିନ୍ନରମାନଙ୍କ ପାଇଁ ଦିନଟିକୁ ପାଳନ କରାଯାଏ, ଯେଉଁଥିରେ ସମାଜକୁ ବାର୍ତ୍ତା ଦିଆଯାଏ କି ଏମାନେ ମଧ୍ୟ ସମାଜର ଗୋଟେ ଅଙ୍ଗ, ତାଙ୍କର ମଧ୍ୟ ପୁରୁଷ ମହିଳାଙ୍କ ଭଳି ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବାର ଅଧିକାର ଅଛି। ତାଙ୍କର ବେଶଭୂଷା, ଚାଲିଚଳନକୁ ନେଇକି ସମାଜରେ କେହି ୟାକୁ ପରିହାସ କରିବେ ନାହିଁ, ନିନ୍ଦା କରିବେ ନାହିଁ। ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନା ଆଣିଛନ୍ତି, ଯେଉଁଥିରେ ଏମାନଙ୍କ ପାଇଁ SHG ତିଆରି ହେଉଛି, ବିଭିନ୍ନ ପ୍ରକାର ତାଲିମ ଦିଆଯାଉଛି। ପ୍ରତ୍ୟେକ SHG ଗ୍ରୁପକୁ 1,25,000 ଟଙ୍କା fund ଦିଆଯାଉଛି କି ସେମାନେ ସେମାନଙ୍କର ତାଲିମ ନେଇସାରିଲା ପରେ ଏ ଯେଉଁ 1,25,000ର ପୁଞ୍ଜି ଖଟେଇକି ବିଭିନ୍ନ ପ୍ରକାର business ଆରମ୍ଭ କରି ସମାଜରେ ନିଜର ସମ୍ମାନ ସହ ବଞ୍ଚିବେ।
ଓଡ଼ିଶାକୁ କ'ଣ ବାର୍ତ୍ତା ଦେବେ ଆପଣ କହିବେ କି? Deogarh ପାଇଁ, Odisha ପାଇଁ କ'ଣ ବାର୍ତ୍ତା ଦେବେ?
ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ଆପଣଙ୍କର ଯେମିତି ପୁଅ ଝିଅ ସମସ୍ତେ ବି ଆପଣ ସମ୍ମାନ ଦେଉଛନ୍ତି, ଏମାନେ ବି କିଏ ଆପଣଙ୍କର ଭଉଣୀ ହେଇପାରେ, କିଏ ଆପଣଙ୍କର ଝିଅ ହେଇପାରେ, କିଏ ଆପଣଙ୍କର ଭାଇ ହେଇପାରେ, କିଏ ପଡ଼ିଶାର ପିଲାଟି ହେଇପାରେ, ତାକୁ ଆପଣ ହତାଦର ନ କରି ତାକୁ ସମ୍ମାନ
ହଁ, ହେଇଗଲା, ହେଇଗଲା, ହେଇଗଲା।
ଇନ୍ଦ୍ରଧନୁ ଭଳିଆ ସାତ ରଙ୍ଗରେ ସଜାଇବାକୁ ଭଲ ପାଇଥାଉ। ଆମର ଯେଉଁ ଅଧିକାର ଅଛି, ଆମେ ଯେଉଁଟା ପାଇବାର ଅଛି, ଆମେ ସମ୍ମାନର ସହିତ କେମିତି ବଞ୍ଚିବା, ସମ୍ମାନର ସହିତ କେମିତି ରହିବା, ଗର୍ବର ସହିତ ବଞ୍ଚିବା, ସେଇଟା ଆମର ହେଲା ପ୍ରୟାସ। ଆଉ ଆମେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବା, ଏତିକି କହି।
ଦେବଗଡ଼ର ଭଗବତୀର ସୁନ୍ଦରପୁର ଦେବଗଡ଼ ଆସିଛି। ବହୁତ ଖୁସି ଲାଗୁଛି କି ମାନର ବହୁତ ଭଲ କାମ କରୁଛନ୍ତି ଏବଂ ଟ୍ରାନ୍ସଜେଣ୍ଡରମାନଙ୍କର develop ପାଇଁ ଏମାନେ ଏକ organisation. ତ ସମସ୍ତ ଦେବଗଡ଼ବାସୀଙ୍କୁ, Deogarh ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ଯେ ତାଙ୍କ ଦେବଗଡ଼ରେ କରନ୍ତୁ ଏବଂ ଏଠାରେ ବସବାସ କରୁଥିବା ଗୋଡ଼ଭାଙ୍ଗା ତଥା ଟ୍ରାନ୍ସଜେଣ୍ଡରମାନଙ୍କର ବହୁତ ଉନ୍ନତି ହେବ, ସେକଥା ଚିନ୍ତା କରାଯାଉ।
ମର୍ଯ୍ୟାଦାର ସହିତ ସମ୍ମାନ ପାଉଛନ୍ତି, ତାହେଲେ ଆମେ transgender ମାନେ ବି ମର୍ଯ୍ୟାଦାର ସହିତ ସମ୍ମାନ ପାଇବୁ। LGBTQIର ଯେଉଁ ଏଠି ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ସମସ୍ତେ ତାଙ୍କ ନିଜ ଅଧିକାର ସହିତ ଗର୍ବର ସହିତ ବଞ୍ଚିବାର ଅଛି।